ଦେଖନ୍ତୁ, ଆଜିର ଆମର ଲଞ୍ଚରେ ଭାତ, ପାମ୍ପଡ଼, ଶାଗ, ଶାଗକୁ ନଡ଼ିଆ ଦେଇ ବନେଇଛୁ। ତାପରେ ଏଇଟା ହେଉଛି ଭେଣ୍ଡି ଭଜା, କଦଳୀ ତୋରଡ଼ା ଭଜା ଆଉ ସାମ୍ବାର।
ଆସନ୍ତୁ ଦେଖିବେ ମୋର ଆଜି ଡିନରରେ ମୁଁ କ'ଣ ସବୁ ତିଆରି କରୁଛି। ଏଇଟା ହେଉଛି ଆଜି ମୁଁ ବିନା ପିଆଜ ରସୁଣରେ ବନେଇବି ଫୁଲକୋବି, ଆଳୁ, ଟମାଟୋ ଦେଇକରି ତରକାରୀ। ସେଥିପାଇଁ ମୁଁ ଫୁଲକୋବି ଆଳୁକୁ ସଫା କରି ନେଇ କାଟି ଦେଇଛି ଏହିପରି ଭାବରେ, ଆଉ ଦରକାର ଅନୁସାରେ ଲୁଣ ବାହାର କରିଦେଇଛି। କିଛି ସୋରିଷ, ଟମାଟୋ ତିନୋଟି ମୁଁ କାଟି ରଖିଛି, ଗୋଟିଏ ତେଜପତା ଆଉ କିଛି ଅଦା ଏହିପରି ଭାବରେ ଛେଚିକି ରଖିଛି, ଗୋଟିଏ ଇଲାଇଚି ମଧ୍ୟ ରଖିଛି, ଆଉ କିଛି ଡାଲଚିନି ମଧ୍ୟ ରଖିନେଇଛି। ଆଉ ତା ପାଇଁ ଦରକାର ମସଲା ସବୁ ବାହାର କରିଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ହେଉଛି ଜିରା ପାଉଡ଼ର, ଆଉ ଏଇଟା ହେଉଛି ଗରମ ମସଲା। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ଟା ଚଢ଼େଇ ଦେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲଟା ମୋର ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ସୋରିଷ ଦେଇଦେଲି। ଫୁଟିବା ପାଇଁ ମୁଁ କଭର୍ କରିନେଲି। ତାପରେ ମୁଁ ସେ ଇଲାଇଚି ଆଉ ଡାଲଚିନିକି ଟିକେ କୁଟି ନେଲି। ତାପରେ ମୁଁ ସେଥିରେ ପକାଇଦେଲି ପ୍ରେସର କୁକରରେ। ଗୋଟିଏ ତେଜପତା ମଧ୍ୟ ପକାଇଦେଲି। କିଛି ଅଦାକୁ ଯେଉଁ ରଖିଥିଲି ସେଇଟାକୁ ପକାଇଦେଲି। ଟମାଟୋ ଗୁଡ଼ାକ ଦେଇଦେଲି। ଟମାଟୋ ଗୁଡ଼ାକ କିଛି ସମୟ ଭାଜି ନେବା। ସେଥିରେ କିଛି ଲୁଣ ପକାଇଦେଲି, କାରଣ ଟମାଟୋଟା ଭଲସେ ମେଲ୍ଟ ହେଇଯିବ। ଟମାଟୋ ଜଲ୍ଦି ସିଝିଥାଏ ଲୁଣ ଦେଲେ। ଟମାଟୋଟା ସିଝିବା ପାଇଁ ମୁଁ କଭରଟା ଟିକେ ଘୋଡ଼େଇ ଦେଲି। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ମଧ୍ୟ ଦେଲି। କିଛି ଗରମ ମସଲା, ଧନିଆ ପାଉଡ଼ର, ଭଲସେ ଘାଣ୍ଟି ନେଲି।
ଫୁଲକୋବି ଆଳୁକୁ ଏଥର ସେଥିରେ ପକାଇ ନେଲି। ଏହିପରି ଭାବରେ କିଛି ସମୟ ପରିବା ଗୁଡ଼ାକୁ ଘାଣ୍ଟି ନେବା। 15 ମିନିଟ୍ ପ୍ରାୟ ଏହିପରି ଭାବରେ ମୁଁ ଭାଜି ନେଲି। କିଛି ଲୁଣ ଦେଇଦେଲି ଦରକାର ଅନୁସାରେ। ଦେଖନ୍ତୁ, ପରିବା ଗୁଡ଼ାକ ସନ୍ତୁଳି ହେଇସାରିଲାଣି। ତାପରେ ମୁଁ ଏଥିରେ ଦରକାର ଅନୁସାରେ ପାଣି ଦେଇଦେଲି। ତାପରେ ମୁଁ ପ୍ରେସର କୁକରଟି କଭର କରିନେଲି। ଦେଖନ୍ତୁ, ମୋ ତରକାରୀଟି ପ୍ରିପେୟାର ହେଇସାରିଛି। ମୁଁ ବିନା ପିଆଜ ରସୁଣରେ ଏହିପରି ଭାବରେ ତରକାରୀ ତିଆରି କରିଥାଏ। ଆପଣମାନେ କେବେ କରିଛନ୍ତି କି, ମୋତେ କହିବେ।
ଆଜି ଆମର ଡିନର୍ ପାଇଁ ଏଇ ଚିତୋଉ ପିଠା ତିଆରି କରିଦେଇଛୁ। ସେଇଟାକୁ ଆମେ ଗୋଟିଏ ପିଞ୍ଛା ଚାଉଳରେ ଦୁଇଟି ନଡ଼ିଆକୁ ବାଟି ଦେଇଥିଲୁ। ଏଇଟାକୁ 4-5 ଘଣ୍ଟା ତଳୁ ଆମେ ବାଟି ରଖିଛୁ।
ଏଥିରେ ଆମର ଦେଖନ୍ତୁ କେମିତି ଚିତଉ ପିଠା ତିଆରି କରୁଛୁ। ଏଥିରେ ଖାଲି ଚାଉଳ ବଟା, ନଡ଼ିଆ ବଟା ଆଉ ଲୁଣ ପଡ଼ିଛି। ଏଥିରେ ଦେଖନ୍ତୁ, ଚାଉଳ ବଟା, ନଡ଼ିଆ ଗୋଟେ ବାଟିକି ପକେଇଛୁ, ଆଉ କିଛି କୋରା ମଧ୍ୟ ପକେଇ ନେଇଛୁ। ଏଇଟା ଭାରି ସ୍ମୁଥ୍ ହେଇଥାଏ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ ଏ ପିଠାଟି। ପିଠା ଗୁଡ଼ାକ ଅତି ଶୀଘ୍ର ମଧ୍ୟ ହୋଇଯାଇଥାଏ। ଏହିପରି ଭାବରେ ଆମେ ଚିତଉ ପିଠା ଗୁଡ଼ାକ ବନେଇ ନେଲୁ।
ଦେଖନ୍ତୁ, ଆଜି ଆମର ଡିନର ପ୍ରସ୍ତୁତ ହେଇସାରିଛି। ଏଇଟା ହେଉଛି ଚିତଉ ପିଠା। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ ଆଉ ବେଶୀ ସ୍ମୁଥ୍ ମଧ୍ୟ ହେଇଛି। ଆଉ ଏଇଟା ହେଉଛି ଫୁଲକୋବି ଆଳୁର ତରକାରୀ, ଏଇଟା ସାମ୍ବର। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।